କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର ବାଲି ପଡ଼ିଆରେ କନ୍ଦରପୁର ରିଜିଓନାଲ କ୍ଲବ ପକ୍ଷରୁ ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ନାମରେ OCA ସହଯୋଗରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା କନ୍ଦରପୁର ବାଲି ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 2 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ନାୟକ, ମୁଁ ସଭାପତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜିର ଏଇ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁ ମ୍ୟାଚ୍ରେ ଯେଉଁ ଦୁଇଟି ଦଳ ଅଛନ୍ତି, ଓଡ଼ିଶାର ନାମୀ ଦଳ ଯେମିତି ବିଶ୍ୱଭାରତୀ ଏବଂ ନିମପୁର କ୍ରିକେଟ କ୍ଲବ, ଏବଂ ମ୍ୟାଚ୍ ଏବେ ଆରମ୍ଭ ହେଲା ଏବଂ ମୁଁ ଆଶା କରୁଛି ଭଲ ଖେଳ ଦର୍ଶକମାନଙ୍କୁ ଦେଖିବାକୁ ମିଳିବ। ଏବଂ ଏ ମ୍ୟାଚ୍ଟା ବହୁତ ଦିନ ଆଗରୁ ହେଇଥିଲା ଏବଂ 2-3 ବର୍ଷ ହେଲାଣି ବନ୍ଦ ଥିଲା। ପୁଣି ଆୟୋଜକମାନେ ଏହାକୁ ଏ ବର୍ଷ ଆରମ୍ଭ କରିଛନ୍ତି। ସେଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ। କେମିତି ଆଗକୁ ଆହୁରି ଭଲ ଖେଳ ହେବ, ଏତିକି ଆଶା କରିକି।
ତାପସ ରାଉତରାୟ, ସଭାପତି, କନ୍ଦରପୁର ରିଜନାଲ କ୍ଲବ। କନ୍ଦରପୁର ରିଜନାଲ କ୍ଲବ ତରଫରୁ ଆମେ ଏଇଟା ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ଯେଉଁଟାକି ICC ଏବଂ BCCIର ଗାଇଡ଼ଲାଇନ୍ ଅନୁସାରେ ଆମର ଏଠି ମ୍ୟାଚ୍ ଆମେ କରୁଛୁ। ଏଇଟା ଆଜି ଆରମ୍ଭ ହେଲା ଏବଂ ଆସନ୍ତା ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ୟାନେଲ୍ ଅମ୍ପାୟାର ଏବଂ ସ୍କୋରର, ତାଛଡ଼ା କ୍ରିକେଟ ଆସୋସିଏସନ୍ ମଧ୍ୟ ଆମକୁ ସହଯୋଗ କରୁଛି ଏବଂ ଧନ୍ୟବାଦ କନ୍ଦରପୁର ରିଜନାଲ କ୍ଲବର ସମସ୍ତ ସଦସ୍ୟଙ୍କୁ ସଭାପତି ଭାବରେ ମୁଁ ଦେବି ଯେ ଆମର ଅକ୍ଳାନ୍ତ ପରିଶ୍ରମରୁ ଆଜି ଏ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ରୂପରେ ଗୋଟେ ସୁନ୍ଦର ବାତାବରଣ ଭିତରେ ଆରମ୍ଭ ହୋଇଛି। ଆଜିର ଆମର ମୁଖ୍ୟ ଅତିଥି ଥିଲେ ମନୋଜ କୁମାର ନାୟକ, CV Raman କଲେଜର, ଏବଂ ଆସନ୍ତା 2 ତାରିଖ, ମାର୍ଚ୍ଚ 2 ତାରିଖ ରବିବାର ଦିନ ଆମର ଫାଇନାଲ୍ ମ୍ୟାଚ୍ ହେବ। କନ୍ଦରପୁର ରିଜନାଲ କ୍ଲବର ଯେବେ ପ୍ରତିଷ୍ଠା ହେଲା 2007 ମସିହାରେ, ଆମକୁ ତତ୍କାଳୀନ ଏବେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେ ଆମ କ୍ଲବର ମଧ୍ୟ ଚିଫ୍ ପ୍ୟାଟ୍ରନ୍ ଥିଲେ। ତେଣୁ ଆମେ ଦୀର୍ଘ 7 ବର୍ଷ କାଳ ଟୁର୍ଣ୍ଣାମେଣ୍ଟ କରିଥିଲୁ, କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ତାଙ୍କ ଅବର୍ତ୍ତମାନରେ ଆମେ ତାଙ୍କରି ସ୍ମୃତିରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେମୋରିଆଲ କ୍ରିକେଟ tournament କନ୍ଦରପୁର regional club organise କରୁଛୁ।
Wow. B. B and B.